ଏଇଟା ଗୁରୁତର ସହିତ ରାଜ୍ୟ ସରକାର ବିଚାର କରିବା ଦରକାର ଏବଂ ତଦନ୍ତ ଉଚ୍ଚସ୍ତରୀୟ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ବି କଠୋର ହେବା ଦରକାର।
ସାର୍, ପୂର୍ବରୁ ମଧ୍ୟ ମେଡିକାଲ ପାଖରେ ଏମିତି ଗୋଟେ ଅଘଟଣ ବହୁତ ଦିନ ଆଗରୁ ହୋଇଥିଲା। ଗୋଟେ ସେଫ୍ଟି ମେଜର କଥା ଉଠୁଥିଲା, ଏଠି ଥିଲା ସେଫ୍ଟି ମେଜର?
ସେଫ୍ଟି ମେଜର ନଥିଲା ଯାହା କୁହାଯାଉଛି।
ସେଫ୍ଟି ମେଜର ତ ଥିଲେ, 5 ଜଣ ୱାର୍କର ଆଜି ସିରିୟସ୍ କଣ୍ଡିସନ୍ କେମିତି ଥାନ୍ତେ, କ'ଣ ତାଙ୍କ କଣ୍ଡିସନ୍ ହେବ କେହି କହିପାରିବେ?
ବର୍ତ୍ତମାନ ଆପଣ ସେ ଜାଗାରେ ଅନୁଧ୍ୟାନ କରିଥିଲେ, କେତେ ଜଣ?
ଏକରେ ବର୍ତ୍ତମାନ ଯେତିକି ଆମେ ଫାଇନାଲ୍ ରିପୋର୍ଟ ନେବୁ, ପୋଜିସନ୍ଟା କ'ଣ ଅଛି ଦେଖିଲା ପରେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ବହୁତ ଯାହା କୁହନ୍ତି ଦୁଃଖଦ ଘଟଣା। ପ୍ରଶାସନ ସେଇ ଅନୁଯାୟୀ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ଦରକାର।
ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଦାୟିତ୍ୱର ଅବହେଳା ନା ଅଘଟଣ?
ଏଇଟା ଦାୟିତ୍ୱର ଅବହେଳା, ଅଘଟଣ କହିକି ଏଡ଼େଇ ଦେବାଟା ଠିକ୍ ହେବନି। ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏଇଟା ଦାୟିତ୍ୱର ଅବହେଳା ଅଛି, ନହେଲେ ଏଭଳି
ଏତେ ବଡ଼ କନଷ୍ଟ୍ରକ୍ସନ କାମ କେମିତି ଠିକା?
ସୁପରଭିଜନ କରିବା ଦରକାର। ଏଇ ଯେଉଁ ଇଞ୍ଜିନିୟର ମାନେ ରହିବା ଦରକାର ସେଠି, ତା ଲୋଡ଼ ନେଇପାରିବ କି ନା ଦେଖିବା ଦରକାର ଉଚିତ।
କ୍ଷତିପୂରଣ, ମୃତକଙ୍କ କ୍ଷତିପୂରଣ?
କ୍ଷତିପୂରଣ ତ ମୃତକ ପାଇଁ ମାନେ ଏକ୍ଜାମ୍ପଲାର କ୍ଷତିପୂରଣ ହେବା ଦରକାର ନାହିଁ। ସେମାନେ ଜୀବନକୁ ଆମେ ଶ୍ରମିକ ଦିବସ 2 ଦିନ ତଳେ ପାଳନ। ଏକରେ ଓଡ଼ିଶା ଲୋକ ଥିଲେ, କିଛି ଲୋକ ବାହାରେ ବି ଥିଲେ। ଓଡ଼ିଶା ଲୋକ ଥିଲେ, କିଛି ଲୋକ ବାହାରେ ଥିଲେ।
କୋଉ ସଂସ୍ଥା କାମ ନେଇଥିଲା ଆପଣଙ୍କ ପାଖରେ କିଛି ଖବର ଅଛି?
ଏଇଟା ଆମ ପାଖରେ ଯେତିକି ଖବର ଥିଲା, L&T ନେଇକି ସବଲେଟ୍ କରିଥିଲା। ଓଡ଼ିଶା ଲୋକ କିଏ ସବଲେଟ୍ ନେଇଛନ୍ତି।
କିନ୍ତୁ ଆପଣ ଏଥିରୁ କନଫର୍ମ ଯେ କୌଣସି ପ୍ରକାର ସେଫ୍ଟି ମେଜର ନିଆଯାଇନଥିଲା, ନହେଲେ
ମୁଁ ଗୋଟିଏ କଥା କହିବି, ସେଫ୍ଟି ମେଜର ଥିଲେ ଏଭଳି ଦୁର୍ଘଟଣା ଅଘଟଣ ଘଟନ୍ତା ନାହିଁ। ସେଫ୍ଟି ମେଜରରେ ତ୍ରୁଟି ଅଛି।
ତଦନ୍ତ ହେବା ଦରକାର।
ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଏକ୍ଜାମ୍ପଲ ପନିଶମେଣ୍ଟ ବି ହେବା ଦରକାର, ତାହେଲେ ଯାଇକି। ନହେଲେ କଟକରେ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ତାହେଲେ ଲୋକଙ୍କ ନିରାପତ୍ତା ରହିବ ନା କିଛି? ଶ୍ରମିକ ଯେଉଁ ଜୀବନ ଦେଇ ଲୁହ ଦେଇକି ଆମେ 2 ଦିନ ତଳେ, ଗୋଟେ ଦିନ 2 ଦିନ ତଳେ ଶ୍ରମ ଦିବସ ପାଳନ କରୁଛେ, ଶ୍ରମିକମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛେ, ଇଏ ହେବ ସୁରକ୍ଷା ତାର ପ୍ରତିଫଳନ? ଏଇଟା କେବେ ବରଦାସ୍ତ କରାଯିବନି। ସୁରକ୍ଷା ଉପରେ ଅଗ୍ରାଧିକାର, ପ୍ରଶାସନିକ ଅଧିକାର ରହିବା ଦରକାର, ଇଞ୍ଜିନିୟର ମାନେ ରହିବା ଦରକାର ଏବଂ ସେଫ୍ଟି ସିକ୍ୟୁରିଟିକି ଆଗେ ଅଗ୍ରାଧିକାର।
କୋଉ ଡିପାର୍ଟମେଣ୍ଟ କାମ କରୁଥିଲା ସାର୍?
ଏଇଟା ପୁରା L&Tକି ଦିଆଯାଇଥିଲା, ତାକୁ ସୁପରଭିଜନ କରିବା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ କରିବା କଥା, ତାକୁ ଦେଖିବା କଥା, ସୁପରଭିଜନ କରିବା କଥା, ସେମାନେ କରୁଛନ୍ତି ନାହିଁ କାମ।
କୋଉ ଡିପାର୍ଟମେଣ୍ଟ? କୋଉ ଡିପାର୍ଟମେଣ୍ଟ?
ନହେଲେ ଏତେ ବଡ଼ ବ୍ରିଜଟା ହେବ, ତାର ସୁରକ୍ଷା ସେଫ୍ଟି ସିକ୍ୟୁରିଟି ଅଛି କି ନାହିଁ, ରାଜ୍ୟ ସରକାରର ସ୍ୱତନ୍ତ୍ର ଟିମ୍ ରହିବା ଦରକାର। ଦୁଃଖଦ ଘଟଣା, 3 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ବଡି ଦେଖିଲି, 3 ଜଣଙ୍କର ମୃତ୍ୟୁ ଘୋଷଣା ହୋଇସାରିଛି।
ସାମ୍ନାକୁ ନେଇ
ପ୍ରଥମ ହେଉଛି ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ବେହେରା, ବାଲେଶ୍ୱର ତାଙ୍କର ଘର, ସେ କାମ ଉପରେ ଥିଲେ। ଶିବଶଙ୍କର ପଟ୍ଟନାୟକ, 30 ବର୍ଷ, ସେ ବି ଓଡ଼ିଶା ପିଲା, ସେ ସାଇଟ୍ ଉପରେ ଥିଲେ। ଥାର୍ଡ଼ ହେଉଛି ସୁଭାଷ ଚନ୍ଦ୍ର ଭକ୍ତ, ଯିଏ ସେ ଥିଲା ସିନିୟର ଫୋରମ୍ୟାନ୍ ଥିଲା, ୱେଷ୍ଟବେଙ୍ଗଲ ଲୋକ। 3 ଜଣଙ୍କ ଡେଥ୍ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ଆଉ 2 ଜଣଙ୍କ କଣ୍ଡିସନ୍ ବି ଗୁରୁତର ଅଛି। ଏ ଗାଁ 5 ଜଣ ଆଡ଼ମିଟ୍ ହେଇଥିଲେ, 3 ଜଣଙ୍କ ଡେଥ୍ ହେଇଗଲା। ସବୁଠୁ ଦୁଃଖଦ ଘଟଣା, ଏଭଳି ନେଗ୍ଲିଜେନ୍ସ ଆମେ ଅତୀତରେ ବାର ବାର 2ଟି 3ଟି ଘଟଣା ଘଟିଥିଲା, ଆମେ ସଚେଇଥିଲେ, ତାଙ୍କୁ ସୂଚନା ଦେଇଥିଲେ ମଧ୍ୟ। ଏଇଟା ଗୋଟେ ବଡ଼ ଯାହା କୁହାଯାଉଛି failure for safety and security. ଏବେ ଆମେ ଏତେ କଥା କହିଲା ପରେ ବି ଯଦି ଯେଉଁମାନେ ଆକୁ ସୁପରଭିଜନ କରୁଛନ୍ତି, ପୂର୍ତ୍ତ ବିଭାଗ ଦେଖିବା ଦରକାର, ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଦେଖିବା କଥା। ଏତେ ବଡ଼ ବ୍ରିଜ୍ ନେତାଜୀ ବସ୍ ଟର୍ମିନାଲ ପାଖରେ ହେଉଛି, 6 ଲେନ୍ ହେଉଛି, ତା କାମକୁ ଯଦି ଦେଖି ନ ଦେଖାଯିବ ଠିକ୍ସେ, ତା ମାନଟା ଦେଖା ନଯିବ, କିଏ କାମ କରୁଛି, କେମିତି କରୁଛି, ସେଫ୍ଟି ସିକ୍ୟୁରିଟି କ'ଣ ଅଛି, ୱାର୍କରମାନଙ୍କ ଜୀବନକୁ ଏମିତି ମୃତ୍ୟୁ ହାତକୁ ଠେଲି ଦେବାଟା ସବୁଠୁ ଆଜି ଦିନରେ ଆହତ ସଂଖ୍ୟା ବଢ଼ିପାରେ ଏବଂ 2 ଜଣ ଯିଏ ଗୁରୁତର ଅଛନ୍ତି ତାଙ୍କ କଣ୍ଡିସନ୍ ବି କହିହେବନି କାଲି କ'ଣ ହେଇପାରିବ।
ଆହତଙ୍କ ସଂଖ୍ୟା ବଢ଼ିପାରେ କି? ଆହତଙ୍କ ସଂଖ୍ୟା
3 ଜଣଙ୍କର ଡେଥ୍ ବର୍ତ୍ତମାନ ମୁଁ ନିଜେ ସ୍ପଟ୍ ଦେଖିଲି, 3 ଜଣଙ୍କର କଣ୍ଡିସନ୍ ଦେଖିଲେ, ଆଉ 2 ଜଣଙ୍କ ଚିକିତ୍ସା ଚାଲିଛି।
ଆପଣ କ'ଣ ଦେଖିଲେ ବର୍ତ୍ତମାନ ସେମାନଙ୍କୁ କେମିତି ଚିକିତ୍ସା?
ସମସ୍ତ ଟିମ୍ ଏଣ୍ଟାୟାର ଟିମ୍ ନଥିଲେ।
କିଏ କିଏ ଉପସ୍ଥିତ ଅଛନ୍ତି, କାହା ସହିତ କଥା ହେଲେ ଆପଣ?
ମୁଁ କଥା ହେଲି, ଏଠିକାର କାଜୁଆଲିଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଅନ୍ୟାନ୍ୟ ଡାକ୍ତର ଆସି ପହଞ୍ଚିଲେଣି, ଏଣ୍ଟାୟାର ଟିମ୍ ଅପରେଟ୍ କରୁଛନ୍ତି। ମୁଁ ଦେଖିଲି ଚିକିତ୍ସାରେ କିଛି ଅସୁବିଧା ହେବାର ନାହିଁ, କିନ୍ତୁ ଦେଖୁଛି। କିନ୍ତୁ ଏଇ ଘଟଣା ଆମକୁ ବ୍ୟଥିତ କରୁଛି। ଏଇଟା ଗୋଟେ ବଡ଼ ଭୁଲ ବାର୍ତ୍ତା ଯାଉଛି। ଏଭଳି ନେଗ୍ଲିଜେନ୍ସ ୱାର୍କରମାନଙ୍କୁ କାମ କରିବାରେ, ଯାହା କୁହନ୍ତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଗୁରୁତ୍ୱ ନ ଦେବା, ନ ଦେଖିବା, ଆଠୁ ବଡ଼ ଅପରାଧ କିଛି ନାହିଁ।